ହାଇ ଫ୍ରେଣ୍ଡସ୍, ମୁଁ ଗୁଲୁ, ଆପଣଙ୍କୁ ଗୁଲୁ ଟିକେ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ଆମେ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛୁ, ମନ୍ଦିର ବାହାରୁଛୁ ଯିବା ପାଇଁ। ଆଉ କ'ଣ ପାଇଁ ଏତେ ସକାଳୁ ସକାଳୁ? ଦେଖନ୍ତୁ କେତେଟା ବାଜିଛି, 7:30 ବାଜିଛି ସକାଳୁ। ସକାଳୁ ସକାଳୁ ମନ୍ଦିର ବାହାରୁଛୁ। କ'ଣ ପାଇଁ ମନ୍ଦିର ବାହାରୁଛୁ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
କି ଡିଜାଇନ ବନଉଛ?
ଗଛ, ପାହାଡ଼, ପର୍ବତ, ଲତା ଯାହା ପାରୁଛି ତା ବନେଇ ଦଉଛି। ସାଙ୍ଗମାନେ, ଆମେ ତ ପଳେଇ ଆସିଛୁ ମନ୍ଦିର, କିନ୍ତୁ ଏତେ ସକାଳୁ ମନ୍ଦିର ଖୋଲା ହେଇନି। ଦେଖନ୍ତୁ, ଗେଟ୍ ବନ୍ଦ ଅଛି, 8:30ରେ ଖୋଲିବ। ଆମେ ପଳେଇ ଆସିଥିଲୁ 7:30ରୁ। ଆଉ ଇଏ ଦେଖ, ଏଠି ଆମର ଟିକି ଏଠି ବସିଛନ୍ତି, ଉପାସ ତାଙ୍କର ଆଜି। ମନ୍ଦିର ବନ୍ଦ ଅଛି, ମନ୍ଦିର ଖୋଲା ହେଲେ ଆମେ ଭିତରକୁ ଯାଇକି ପୂଜା କରିବୁ। ଆଉ ମନ୍ଦିର ବନ୍ଦ, ଏତେ ଜଲ୍ଦି ପଳେଇ ଆସିଲ କାହିଁକି?
ମୁଁ ଆସିଥିଲି, ତମେ ତ ବ୍ୟସ୍ତ ଆସିବ।
ମୁଁ ବ୍ୟସ୍ତ ଆସିବା ପାଇଁ? 8:30ରେ ଖୋଲିବ କହୁଛି ପଣ୍ଡିତ।
8ଟା 8:30ରେ ଖୋଲିବ। ନିଜେ ତ 7ଟାରେ ଯିବା, ତମେ କହୁଛ 7ଟା ଯିବା, ଏଇ ତ 7:30।
ଆଉ ଏଇଠି ବସ, ଆଉ କ'ଣ କରିବ? 8:30 ଖୋଲିଲେ ଯାଇକି ପୂଜା କରିବା। ଆଉ ସାଙ୍ଗମାନେ, ଏବେ ମନ୍ଦିର ଖୋଲା ହେଇଯାଇଛି, ଆମେ ଏବେ ଭିତରୁ ଯାଇକି ପୂଜା ହେବ। ପୂଜା ସରିଯାଇଛି, ପୂଜା କରିକି ଆମେ ଆସିଲୁ ଏବେ। ପୂଜା ସରିଗଲା ତୁମର? ଠାକୁର ଦର୍ଶନ ହେଇଗଲା? ଭୋଗ ହେଇଗଲା? ସବୁ ସରିଗଲା? ସାଙ୍ଗମାନେ, ଆମେ ଏଠି ମା ସନ୍ତୋଷୀକୁ ପୂଜା କରୁଥିଲୁ, କିନ୍ତୁ ସେଠି ଆମେ ଭିଡ଼ିଓ କରି ଦେଖିପାରିଲୁନି, କାହିଁକିନା କେହି ନଥିଲେ ଭିଡ଼ିଓ ଧରିବା ପାଇଁ। ଆମେ ଏବେ ଘରକୁ ଯାଉଛୁ। ଠିକ୍ ଅଛି, ପୂଜା ସରିଯାଇଛି ନା? ପୂଜା ପୁରା ସରିଯାଇଛି ଆମର, ପ୍ରସାଦ ବି ଖାଇଦେଇଛୁ। ଆମେ ଏବେ ଘରକୁ ଯାଉଛୁ। କ'ଣ ସଜବାଜ ହେଇକି କୁଆଡ଼େ ବାହାରିଲ?
ପୂଜା କରିବି ତମକୁ।
ପୂଜା କରିବ?
ସାବିତ୍ରୀ ତମ ଶକ୍ତିର।
ସାବିତ୍ରୀ ବ୍ରତର ପୁରା ଜୋରଦାର ପୁରା ସଜବାଜ ଚାଲିଛି ନା କ'ଣ?
ଚାଲିଛି।
କେତେ ମେକଅପ୍ ନବ ଆଉ?
ମେକଅପ୍ ଫଟୋ।
ସାଙ୍ଗମାନେ, ଆମେ ମନ୍ଦିରରୁ ଆସିକି ଏବେ ଦେଖନ୍ତୁ ଶାଢ଼ୀ ପୁରା ପିନ୍ଧିକି ପୁରା ରେଡ଼ି ଟିକି। ଆଉ ଏଠି କ'ଣ ସବୁ ପୂଜା କରିବା ପାଇଁ ସବୁ ଜିନିଷ ବି ରେଡ଼ି ହେଇକି ଅଛି। ଫାଇନାଲି ସରିଯାଇଛି ଆମର ପୂଜା।
ସାବିତ୍ରୀ ବ୍ରତ ପୂଜା ଆମର ଶେଷ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ ଫ୍ରେଣ୍ଡ, ତମେ ବି ଟିକେ ବାଏ ବାଏ କହିଦିଅ।
ବାଏ।